ନମସ୍କାର, ଆପଣମାନ ସମସ୍ତଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ସାମଗ୍ରୀ ଦେଖି ଜାଣିପାରୁଥିବେ ମୁଁ ଆଜି କ'ଣ ବନେଇବି। ମୁଁ ଆଜି ଅଟାର କାକେରା ବନେଇବି। ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖିପାରୁଥିବେ ମୁଁ ଏଠି ଅଟା କାକେରା ବନେଇବା ପାଇଁ କ'ଣ କ'ଣ ନେଇଛି। ମୁଁ ଏଠି ଅଟା ନେଇଛି, ଏଠି ଚିନି ନେଇଛି, ନଡ଼ିଆକୁ କୋରେଇ ଦେଇଛି, ଏଠି ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ କରିଦେଇଛି, ଏଠି ଲୁଣ ସ୍ୱାଦ ଅନୁସାରେ ଲୁଣ ନେଇଛି, ରିଫାଇନ୍ ତେଲ ନେଇଛି। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅଟା କାକେରାର ରେସିପି ଦେଖାଉଛି। ପ୍ରଥମେ ଆମେ ନଡ଼ିଆଟିକୁ ଭାଜିଦେବା। ନଡ଼ିଆ ପୁର ପାଇଁ ନଡ଼ିଆଟିକୁ ଭାଜିଦେବା। ଏଠି ମୁଁ କଡ଼େଇ ବସେଇ ଦେଇଛି। କଡ଼େଇ ମୋର ତାତି ଯାଇଛି, ମୁଁ ନଡ଼ିଆକୁ ଦେଇଦେଉଛି। ନଡ଼ିଆ ଭାଜିଲା ବେଳେ ଗ୍ୟାସକୁ ସ୍ଲୋ କରିଦେବେ, ନହେଲେ ନଡ଼ିଆଟି ପୋଡ଼ି ପୋଡ଼ି ଯିବ। ଦେଖିପାରୁଥିବେ, ମୋର ଏଠି ନଡ଼ିଆଟି ଟିକେ ଭାଜି ହେଇ ଆସିଲାଣି। ଏବେ ମୁଁ ଏଥିରେ ଚିନି ଦେଇଦେବି। ଆବଶ୍ୟକ ଅନୁସାରେ ଚିନି ଦେବି। ଆପଣ ବି ଚାହିଁଲେ ଏଥିରେ ଗୁଡ଼ ବି ଦେଇପାରିବେ। ଦେଖିପାରୁଥିବେ, ମୋର ଏଠି ନଡ଼ିଆଟି ଭାଜି ହେଇ ଆସିଲାଣି। ମୁଁ ଏଥିରେ ଗୁଜୁରାତି ଗୋଲମରିଚ ଯେଉଁ ଗୁଣ୍ଡ ରଖିଥିଲି, ତାକୁ ଦେଇଦେବି। ମୋର ନଡ଼ିଆ ଭଜା ଏବେ ହେଇସାରିଛି। ଯେଉଁ କଡ଼େଇରେ ମୁଁ ନଡ଼ିଆ ଭାଜିଥିଲି, ସେଇ କଡ଼େଇରେ ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଦେଇଦେବି। ମୁଁ 2 କପ୍ ଅଟା ନେଇଛି, ସେଥିରେ ଗୋଟେ ଗ୍ଲାସ୍ ପାଣି ଦେବି। ପାଣିଟାକୁ ଫୁଟିବାକୁ ଛାଡ଼ିଦେବି। ପାଣିରେ କିଛି ଲୁଣ ଦେଇଦେବି, ସ୍ୱାଦ ଅନୁସାରେ ଲୁଣ ଆଉ ଚିନି, ସ୍ୱାଦ ଅନୁସାରେ ଚିନି। ଏବେ ତାକୁ ଟିକେ ଘାଣ୍ଟି ଦେବି। ଆଉ ପାଣିଟାକୁ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, ମୋର ଏଠି ପାଣି ପୁରା ବହୁତ ଜୋରସେ ଫୁଟିଲାଣି। ଏମିତି ପାଣି ଫୁଟିଲା ପରେ ଯାଇକି ଅଟା ପକାଇବେ। ମୁଁ ଏବେ ଅଟା ପକାଇବି। ଗୋଟେ ହାତରେ ଚଲେଇବି ଆଉ ଗୋଟେ ହାତରେ ଅଟାକୁ ପକାଇବି, ନହେଲେ ଅଟା ବିଣ୍ଡା ବାନ୍ଧିଯିବ। ଏଠି ମୋର ଅଟା ଟିକେ ଶୁଖିଲିଆ ହେଇଗଲା। ମୁଁ ସାଇଡ଼ରେ ଗରମ ପାଣି କରି ରଖିଥିଲି, ଏଥିରେ ମୁଁ ଦେଇଦେବି। ଯଦି ଆପଣଙ୍କ ଜନ୍ତୁଣି ଟିକେ ଶୁଖିଲା ହେଇଯିବ, ସାଇଡ଼ରେ ଆପଣ ଗରମ ପାଣି କରି ରଖିଥିବେ, ମଝିରେ ମଝିରେ ଦେଇ ଦେଉଥିବେ। ଦେଖିପାରୁଥିବେ, ମୋର ଏଠି ଜନ୍ତୁଣିଟା କେତେ ସଫ୍ଟ ସଫ୍ଟ ହେଇଛି। ଭଲ ଭାବରେ ଆକୁ ଜନ୍ତି ନେବେ, ନହେଲେ ଜନ୍ତୁଣି ଯଦି ଭଲ ନ ହେବ, ପିଠା ସବୁ ତେଲରେ ଖୋଲିଯିବ। ପୁରା ସଫ୍ଟ ହେଇଯାଇଛି ମୋ ଜନ୍ତୁଣି। ଏବେ ମୁଁ ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବି। ଏଠି ମୁଁ ଗୋଟେ ଥାଳି ନେଇଯାଇଛି ଏଇ ଅଟାର ଜନ୍ତୁଣିକି ଚକଟିବା ପାଇଁ। ଏଇ ଥାଳିରେ କିଛି ତେଲ ଟିକେ ଦେଇଦେବି ଆଉ ମୋ ହାତରେ ବି ତେଲ ଲଗେଇଦେବି, ଯେମିତି ହାତରେ ଜନ୍ତୁଣି ନ ଲାଗିବ। ଏଠି ଜନ୍ତୁଣିଟାକୁ ମୁଁ ଭଲ ଭାବରେ ଅଟା ଚକଟିଲା ଭଳିଆ ଚକଟି ଦେବି। ଜନ୍ତୁଣି ବହୁତ ଗରମ ଅଛି, ଥଣ୍ଡା ହେଇନି ମୋର, କାଳେ ଫାଟିଯିବ ବୋଲି ମୁଁ ଗରମରେ ଚକଟି ଦେଉଛି ତାକୁ। ଦେଖିପାରୁଥିବେ, ମୁଁ ଏଠି ତାକୁ ପୁରା ସାଇଜରେ ଚକଟି ଦେଇଛି। ଦେଖିପାରୁଥିବେ, ମୋର ଏଠି ପୁରା ସାଇଜରେ ଗୋଲ ହେଇଛି। ଆଉ ବାକି ତକ ଜନ୍ତୁଣିକୁ ମୁଁ ଘୋଡ଼େଇକି ରଖିଦେଇଛି। ଏବେ ମୁଁ ତାକୁ ଛୋଟ ଛୋଟ ଗୁଳା କରିଦେବି। କେତେ ସଫ୍ଟ ହେଇଛି ମୋ ଜନ୍ତୁଣି, ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି। ଦେଖିପାରୁଥିବେ, ଏବେ ଆମେ ଆକୁ ମଝିରୁ ଏମିତି ଗୋଲ ଗୋଲ କରିଦେବା। ସାଇଡ଼ରେ ମୁଁ ଟିକେ ତେଲ ରଖିଦେଉଛି, ମଝିରେ ମଝିରେ ହାତରେ ତେଲ ଦେଇ ଦେଉଥିବି। ଦେଖିପାରୁଥିବେ, କେତେ ସୁନ୍ଦର ମୋର ଗୋଲ ହେଇଯାଇଛି। ଏବେ ଆ ମଝିରେ ମୁଁ ପୁର ଦେବି। ଯେଉଁ ନଡ଼ିଆର ପୁର ମୁଁ କରି ରଖିଥିଲି, ସେ ନଡ଼ିଆ ପୁରକୁ ଦେଇଦେବି। ଏମିତି ତାକୁ ଚାପିବି। ତାପରେ ଧ୍ୟାନ ରଖୁଥିବେ ଯେମିତି ସାଇଡ଼ରେ ତାର ଫାଟି ନଯାଏ। ଫାଟିଗଲେ ତେଲରେ ସବୁ ପୁର ଖୋଲିଯିବ, ସବୁତିକ ପୁର ତାର ବାହାରକୁ ବାହାରି ଆସିବ। ଦେଖିପାରୁଥିବେ, ଏଇଠି ମୋର କାକେରା ପିଠା ହେଇଯାଇଛି। ଏବେ ମୁଁ ତାକୁ ଚାରିପଟୁ ସାଇଜ୍ କରିଦେଉଛି। ଏବେ ଦେଖିପାରୁଥିବେ, ମୋର କାକେରା ପିଠା ହେଇଯାଇଛି। ମୁଁ ଏବେ ଅନ୍ୟ ସବୁ ପିଠାକୁ ବି ସେମିତି ବନେଇଦେବି।
ଦେଖିପାରୁଥିବେ, ମୁଁ ଗୋଲ କରିଦେଇଛି। ଏ ଭିତରେ ତାପରେ ପୁର ଦେଇଦେବି। ଏ ମୋର କାକେରା ସବୁ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଲ ମଣ୍ଡା କରୁଛି। ଏବେ ମୁଁ ଏଇଟା ଗୋଲ ମଣ୍ଡା କରିବି। ଦେଖିପାରୁଥିବେ, ମୋର ଏବେ ଗୋଲ ମଣ୍ଡା ହେଇଯାଇଛି। ଦେଖିପାରୁଥିବେ।
ଦେଖନ୍ତୁ, ଗୋଲ ମଣ୍ଡା ଆଉ ମୋର କାକେରା ହେଇଯାଇଛି। ମୁଁ ଆକୁ ଏବେ ନେଇକି ଛାଣିବି। ଏଠି ମୁଁ ଗୋଟେ କଡ଼େଇରେ ତେଲ ବସେଇ ଦେଇଛି। ତେଲ ମୋର ଏବେ ତାତିଗଲାଣି। ଗୋଟେ ଗୋଟେ କାକେରାକୁ ମୁଁ ଏବେ ପକେଇବି। ସାଇଡ଼ରୁ ପକେଇବେ, ନହେଲେ ହାତରେ ଛିଟକା ପଡ଼ିବ ତେଲ। ଦେଖିପାରୁଥିବେ କେତେ ସୁନ୍ଦର ସେ ଫୁଲୁଛି ସେ। କାକେରା ଯାକ ମୋର ଏବେ ହେଇଯାଇଛି। ତାକୁ ତେଲରୁ କାଢ଼ି ନେବି। ଦେଖିପାରୁଥିବେ କେତେ ସୁନ୍ଦର ସେ ହେଇଛି ମୋର କାକେରା। ଆଉ ବେଶୀ ସମୟ ତେଲରେ ପୋଡ଼ିଯିବ। ସୁନ୍ଦର ସେ କାକେରା ଆଉ ସୁନ୍ଦର ସେ ହେଇଛି। ମୁଁ ଏବେ ତାକୁ ଟିସୁ ପେପର ଉପରେ ରଖିଦେବି ତେଲ ଛାଡ଼ିବା ପାଇଁ। କାକେରା ମୋର ଏବେ ହେଇଯାଇଛି, ଦେଖିପାରୁଥିବେ କାକେରା ଆଉ ଗୋଲ ମଣ୍ଡା। କାକେରାକୁ ଚାହିଁଲେ ଆପଣ ଆହୁରି ବଡ଼ ବଡ଼ କରିପାରିବେ, ମୁଁ କିନ୍ତୁ ଛୋଟ ଛୋଟ ବନେଇଛି। ଏଇଟା ମୋର ଗୋଲ ମଣ୍ଡା, ଏଇଟା ଛଣା ମଣ୍ଡା। ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ କି ଭିଡ଼ିଓଟି ମୋର ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। Thank you.